ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉଜୀବ, ହା କୃଷ୍ଣ ବୋଲି ଯାଉଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉଜୀବ, ହା କୃଷ୍ଣ ବୋଲି ଯାଉଜୀବ।
ଏ ସମ୍ପର୍କର ସୁନା ପକ୍ଷୀ, ଉଡ଼ି ଯା, ଉଡ଼ି ଯା, ଗଭୀର ସମୁଦ୍ରକୁ ନେଇ ତୋ ସତ୍ତା ହଜେଇ ଦେ। ମୁଁ ଭୁଲି ଯିବାକୁ ଚାହେଁ, ସବୁ ଭୁଲି ଯିବାକୁ ଚାହେଁ।
କେତେ ଦିନ, କେତେ ଦିନ ଏମିତି ନିଜ ରକ୍ତ ସମ୍ପର୍କ ତମେ ଫାଙ୍କି ଦବ?
ଯେମିତି ମୋ ଭାଇକି ଫାଙ୍କି ଦେଲି, ଆଉ ଯେମିତି ତୋ ମୋ ସମ୍ପର୍କକୁ ଭୁଲିଗଲି।
ତମେ କୋଉ ସମ୍ପର୍କ ଭୁଲିଗଲ? ତମେ ଏବେ ବି ସବୁ ସମ୍ପର୍କକୁ ଖୋଜୁଛ।
ମୁଁ ସବୁ ଭୁଲି ଯାଇଛି, ମୁଁ ସବୁ ଭୁଲି ଯାଇଛି।
ଏଇ, ତମେ ମୋ ପ୍ରେମକୁ ଠକିଲ, ତମ ଭାଇ ଭାଉଜର ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀ, ଦେବୀକୁ ତମେ ଠକି ପାରିବ? ଦେବୀ କଣ ନ୍ୟାୟ ପାଇବନି?
ନ୍ୟାୟ? ଆରେ କିଏ ଦେବ ଦେବୀ କି ନ୍ୟାୟ? ଆରେ କିଏ ଦେବ? ନୂଆ ବୋହୂ ସିଆଡ଼େ କୋର୍ଟ କଚେରୀ ଥାନା ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦେଇଛି। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଫସି ଯାଇଛି। ମୋର କିଛି କରିବାର ନାହିଁ, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ମୋର ବି କିଛି କରିବାର ନାହିଁ।
ଏଇ, ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ତମେ ଜଣେ ବେଇମାନ ମଣିଷ।
Stop it, Meera.
ସତକୁ ସାମ୍ନା କରିବା ସାହସ ତମର ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ଦେବି ମୁଁ, କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜୋସେଫ, ମୋ ସ୍ୱାମୀ ନନ୍ଦଲାଲା ଚୈତି ଗୋଚ୍ଛାୟତର ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜୋସେଫ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳିକୂଳ ନୂଳ ନାରୀ ହେ ଗୋବିନ୍ଦ, ଦେହରେ ପିନ୍ଧିବେନି ଶାଢ଼ୀ ହେ ଗୋବିନ୍ଦ, କହି ପୁରା ପ୍ରେମିକ ପାଇଲେ ଗୋବିନ୍ଦ, ନିଜ ଗୋଇଠାକୁ ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ଗୋବିନ୍ଦ, ରିଲ୍ସ ଇନଷ୍ଟାର ମାତିବେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆଉ ଠିଆ ହେଲୁ କାହିଁକି? ଯା, ସିଧା କୋର୍ଟକୁ ଯାହାରି ସାକ୍ଷୀ ଦେବୁ। ମତେ ଜେଲ ଫାଶୀ ହେଇଗଲେ ଆଉ ଏଇ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ। ଆଉ ଯା।
ଏ ନନ୍ଦଲାଲା,
ତମକୁ ଲାଜ ଲାଗୁନି କଥା କହିବାକୁ?
ଏ ଅନାନି ହେଲୋ, ଏ ଡେଙ୍ଗେଇ, ଏ ଡେଙ୍ଗେଇ ଘୋଡ଼ି, ତୁ ଏକଥା କହୁଛୁ, ତତେ ଲାଜ ଲାଗୁନି? ଆରେ ମତେ କଥା କହିବାକୁ ଲାଜ ଲାଗୁଛି। ହଲ ବାସର ଘରର ପହିଲି ଛୁଆଁ ନବାଜୁ ତୋ ଦେହରେ, ହଲ ଭିଣେଇ ମୌକାକୁ ଚାହିଁକି ବସୁ। ଛି ଛି ଛି, ଏଡ଼େ ନିର୍ଲଜିଟା କିଲୋ ତୁ?
ଏ ନନ୍ଦଲାଲା, କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନା।
କଣ ହେଇଛି ଭାଇ?
କଣ କହିବି ଲୋ ଭଉଣୀ, ଆମେ ଦି ଜଣ ଯାକ ଗୋଟିଏ ଜୁଇରେ ଜଳିବା।
ଭାଇ ମାନେ
ମାନେ ଆଉ କଣ, ସେଦିନ ଗୋଟେ ମଦ ନିଶାରେ ମୁଁ କଣ ଟିକେ ଭୁଲ କରିଦେଲି। ସେ ଭୁଲ ପାଇଁ ତ ମୁଁ ଅନୁତାପ କରୁଛି। ଆଉ ଭାଗବତ ଗୋସାଇଙ୍କ ପାଖରେ ଯାଇକି ସବୁଦିନ ଭାଗବତ ପାଠ କରୁଛି। ଆଉ ଏ ଦି ଜଣ ଯାକ ତ କେମିତି ମୁଁ ଜେଲ ଯିବି ବୋଲି ପ୍ଲାନ କରୁଛନ୍ତି। ଆଉ
କଣ କହିଲ ତମେ? ତମେ ଜେଲ ଯିବ?
ହଁ ହଁ ପରା, ପିତାଶ୍ରୀ ସିନା ପଇସା ଦେଇ କେସ୍ଟାକୁ ଚାପିଦେଲେ, ଇଏ କହୁଛି କୋର୍ଟକୁ ଯାଇ ସାକ୍ଷୀ ଦେବ।
ମୋ ଭାଇ ପୁଣି ଜେଲ ଯିବ?
ଆଉ ତ ଲୁଙ୍ଗୁଡ଼ା ସ୍ୱାମୀ, ଏଇ ଲୁଙ୍ଗୁଡ଼ା ସ୍ୱାମୀ, ଇଏ ପୁଣି କେସ୍ ଲଢ଼ିବ। ହଁ, ଆମେ ତ ଦି ଜଣ ଯାକ କଣ୍ଟା ହେଇଛେ, ବାଟରୁ ହଟିଗଲେ ୟାଙ୍କୁ ତ ସୁବିଧା ହବ।
ଭାଇ,
ଏତେ ବଡ଼ ଭୁଲ କରିସାରିବା ପରେ ତମ ମନେ ଟିକେ ବି ଅନୁତାପ ନାହିଁ?
ତା ଛଡ଼ା ମୋ ଭାଇ ତ ଜାଣି ଶୁଣି କିଛି ଭୁଲ କରିନି।
ନା।
ମଦ ତ ଜୀବନରେ ମୋ ଭାଇ କେବେ ବି ଛୁଏନି।
ଜମାରୁ।
ସାଙ୍ଗସାଥି ମେଳରେ ବସି ଟିକେ ମଦ ପିଇ କଣ ଟିକେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା ଟିକେ ଶୁଣେ।
ହଁ
ସ୍ତ୍ରୀ ହିସାବରେ ସ୍ୱାମୀକି ଟିକେ ମ୍ୟାନେଜ କରିଥିଲେ କଣ ହେଇନଥାନ୍ତା?
ହଁ, ହେଲୋ ଗୀତା, ସିଏ କାହିଁକି ମ୍ୟାନେଜ କରିବ କହିଲୁ? ଏପଟେ ତ ଏନଗେଜ ହେବେ କି ହେବାକୁ ବସିଛି, ମୋ ଭିଣେଇ ସାହେବର ଅନେଇକି ବସିଛନ୍ତି।
ଏ ନନ୍ଦଲାଲା ବଡ଼ ପଣ୍ଡା, କଥା କହିବାର ସୀମା ସରହଦ ଅଛି, ଆଉ ତୁ ସେ ସୀମା ସରହଦ କ୍ରସ୍ କର ନା।
ଏଇ ଏ ସୀମା ସର୍ଦ୍ଦାର, ତମେ କ୍ରସ୍ କରି ଯାଉଛ।
Hold your tongue.
ଏଣିକି ନକ୍ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉନ, ପୁରୁଣା ପ୍ରେମିକ ପାଇଁ ତମେ ସେତିକି ପାଗଳ ହେଇଯାଉଛ।
Hold your tongue, please.
But why? Keshab ବଡ଼ ପଣ୍ଡାର ଜ୍ୱାଇଁ ତମେ। କେଶବ ବଡ଼ ପଣ୍ଡା ଜ୍ୱାଇଁ ହିସାବରେ ବିନ୍ଦାସରେ ରହିବାକୁ ଚେଷ୍ଟା କର। ଦିଅରିଟା ମରିଗଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା ଗୋଟେ ଶୁଣେ। ଆରେ ବାବା, ଯିଏ ମଲା ସେ ଗଲା, ସେଥିରୁ ଆମକୁ କଣ ମିଳିବ? ଆରେ ଚାଲ ମୋ ସହିତ। ଆରେ ଆସ କହୁଛି।
ଶଳା ଏଇଟା ଦେଶୀ ଦେଶୀ ନା ବାକାଡ଼ି ପିଇଛି କି ରେ?
ଶୁଣ ଗୀତା, କୋଉଠି ଲଢିବାର ସାହସ ବୀରର ଅଛି। ଦେବୀକୁ ମୁଁ ନ୍ୟାୟ ଦେବି। ହଁ, ମୁଁ ନ୍ୟାୟ ଦେବି।
ଏ କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦେବୁ? ଓ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଯାଏ ମୋରି ନୀଳ। ଯିଏ ମତେ ବିରୋଧ କଲା ତାର କରିଦେବି ଠିଆ ବଲା। ଟେଙ୍ଗେଳା ଧେଇ ତେଳକଟେ ଧେଇ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ତାହେଲେ ଠିକ ହେଇକି ରୁହ।
ହଁ, ମୁଁ ନ୍ୟାୟ ଦେବି। ଦେବୀକୁ ନ୍ୟାୟ ଦେବାକୁ ଯାଇ ମତେ ଯଦି ମରିବାକୁ ପଡେ, ତାହେଲେ ମୁଁ ଜମା ପଛେଇବିନି। ଭାବିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ଏ କହିଲୁ ତୁ ଦେବୀକୁ ନ୍ୟାୟ ଦବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ ଗଳୁଛି ଶ୍ୟାମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ?
ଏ ଏଇଟା ବୋହୂ ନୁହେଁ, କୁଳ କଳଙ୍କିନୀ। ପିତାଶ୍ରୀ, ମତେ ମାଇଲ ମୁଁ ଛାଡ଼ିବି।
ତୁ ମୋ କୁଳନନ୍ଦନ ଉପରକୁ ହାତ ଉଠାଇଦେଲୁ?
କୁଳନନ୍ଦନ, କୁଳନନ୍ଦନକୁ କି ଶିକ୍ଷା ଦେଇଛ? ବେକରେ ତୁଳସୀ ମାଳା ପକା, ତୁଣ୍ଡରେ ହରିନାମ ଜପ କର, ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟା ମାନଙ୍କ ସହିତ ରାତି କଟଉ। ଏଇ ଶିକ୍ଷା ଦେଇଛ ତମେ କୁଳନନ୍ଦନକୁ? ନିଜେ ତ ବାଟ ବଢା ହେଲ, ଶେଷରେ ପୁଅଟାକୁ ବି।
ଆପଣ ହିଁ ବନ୍ଦ କରିଛନ୍ତି ଗୀତା ଭାଗବତ ଅମୃତବାଣୀକୁ କଳଙ୍କ ଲଗାଇ ଦେଇଛନ୍ତି ଏ ବ୍ରାହ୍ମଣ ସମାଜରେ। ଆପଣଙ୍କ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଏ ଆରେ ବାহ ବାହ ବାହ, ଶାଶୁ ବୋହୂ ଦିଟା ଯୋଡ଼ି ହେଇକି ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛି।
କଣ କରିଥିଲା ସେ ଚଇତା ଗୋଛାୟତ? କଣ ପାଇଁ ତା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛ? ନିଜ ପୁଅର କଳଙ୍କକୁ ଲୁଚେଇବାକୁ ଯାଇ ତମେ ମହାପାପ କରୁଛ। ଶୁଣ, ଏବେ ବି ସମୟ ଅଛି, ତମେ ଲାଲାକୁ ପୋଲିସ ହାତରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ମାଧବୀ, ମାଧବୀ ଲତା, ଆଲୋ 30 ବର୍ଷ ହେଲା ଏ ଘରକୁ ତୁ ବୋହୂ ହେଇ ଆସିଲୁଣି, ତୁ ଜାଣିନୁ ଏ କେଶବ ପଣ୍ଡାର ବିଚାର କେମିତି ହୁଏ?
ହଁ ହଁ
ଆଲୋ ଏ ଥାନା ମୋ ଦାଣ୍ଡକୁ ଆସେ,
ହଁ, ଆସେ ଆସେ,
କୋର୍ଟ ମୋ ଘରେ ଚାଲେ,
ଚାଲେ ଚାଲେ।
ଆଉ ବିଚାର ମୁଁ ଏ କେଶବ ପଣ୍ଡା କରେ। ଆଉ ଏ ହାତ ଦେଖୁଛୁ, ହାତ, ଏଇ ହାତରେ ମୁଁ 100ଟା ହାଣିଛି।
ହଁ
ମୋ ଦେହରେ ଯେତିକି ଲୋମ, ମୁଁ ସେତିକି ଝିଅ ବୋହୂଙ୍କୁ କରିଛି ଦୁଷ୍କର୍ମ।
ହଁ,
କେତେ ଥର ଫାଶୀ ପାଇଛି, ଜେଲ ଯାଇନି କି କଚେରୀ ଦେଖିନି, ଥାନା କଣ ବି ଦେଖିନି। ହ୍ୟାଲୋ, ମୋ ପୁଅ ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ମହାଭାରତ ଆରମ୍ଭ କରିଦେଇଛ।
ଶୁଣ, ଟଙ୍କାର କ୍ଷମତା ବଳରେ ଆପଣ ଆଇନକୁ କିଣି ଦେଇପାରନ୍ତି, ହେଲେ ଈଶ୍ୱରକୁ କେବେ କିଣି ପାରିବେନି। ସେ ଯୋଉଦିନ ବିଚାର କରିବେ ନା, ଆପଣ ଜମା ବଞ୍ଚେଇ ପାରିବେନି। କୋର୍ଟରେ ମୁଁ ନିଜେ ସାକ୍ଷୀ ଦେବି। ସେଦିନ ରାତି କଥା କହିବି।
ତାହେଲେ ତୋ ମଥାରୁ ସିନ୍ଦୁର ଲିଭିଯିବ।
ଓ ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା,
ଏବେ ଯାଅ ମୋ ମଥାରୁ ସିନ୍ଦୁର।
କଣ କହିଲା?
ଏ ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ଶିବ ବେଦର ବିଚାର ହେ ଗୋବିନ୍ଦ, ଚଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, କ୍ଷଣିକ ପାଇଁ ନାଶ ଯିବେ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆରେ ଶୁଣ ଶୁଣ,
ଲିଭି ଯାଉ, ଲିଭି ଯାଉ ମୋ ମଥାରୁ ସିନ୍ଦୁର। ଏମିତି ନଷ୍ଟ ସ୍ୱାମୀର ହାତରୁ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ।
ଏ ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସ୍ୱାମୀକୁ ନ ମାନିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀଙ୍କ ସେବାରେ ମନ ରଖ ହେ ଗୋବିନ୍ଦ, ସଂସାର ସିନ୍ଦୁର ମାନିବ ହେ ଗୋବିନ୍ଦ।
କଣ କହିଲା?
ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା, ସ୍ତ୍ରୀକୁ କରିବୁନି ସଙ୍ଗ ହେ ଗୋବିନ୍ଦ, ସ୍ତ୍ରୀକୁ କରିବୁନି ସଙ୍ଗ ହେ ଗୋବିନ୍ଦ, ସ୍ତ୍ରୀକୁ କରିବୁନି ସଙ୍ଗ ହେ ଗୋବିନ୍ଦ, ପଛତା ମଥାରୁ ସିନ୍ଦୁର ହେ ଗୋବିନ୍ଦ।
କଣ କହିଲା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ ଗଳୁଛି ମକରନ୍ଦ, ସେବ କରନ୍ଦ ପାନ କରି ହେଲେ ତରିଲେ।
ପିତାଶ୍ରୀ, ଆମର ଜୟ ହେଇଗଲା।
ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା। ନାରୀର ଅଭିଶାପ ତମେ ଭୋଗିବ, ନିଶ୍ଚୟ ତମେ ଭୋଗିବ।
ମାଧବୀ,
ହେଲା ହେଲା। ନମସ୍କାର ସମୁଦି, ନମସ୍କାର।
ନମସ୍କାର ନମସ୍କାର। ମାଧବୀ, ଆରେ ପାଣି ଢାଳଟା ନେଇକି ଆସିଲ, ସମୁଦି ଆସିଲାଣି ପରା, ଗୋଡ ଧୋଇବେ। ଆସ ଆସ ଆସ।
ନାଇଁ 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 ସମୁଦି, ନାଇଁ ନାଇଁ ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ମୁଁ ଆସିଛି ଖାଲି ପଦେ ଦି ପଦ କଥା ହେଇ ଚାଲିଯିବି।
ସମୁଦି, ଦି ସମୁଦି ମିଶି କେତେ ଗପ ସପ ହବା। ଆସ ଆସ, ଘରକୁ ଆସ।
ନାଇଁ, ମତେ ଖାଲି କୁହନ୍ତୁ, ଏ ଲୋକମାନେ ସବୁ ବାଟଘାଟରେ ଯାହା କଥାବାର୍ତ୍ତା ହଉଛନ୍ତି, ଏକଥା କଣ ସତ?
ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷଟା ଫୁଟିଲା, ଏଠି ବମ୍ ଫୁଟେ।
ବମ୍ କଣ, ଆଟମ ବମ୍ ଫୁଟିଲା ଭଳିଆ କଥାବାର୍ତ୍ତା ହଉଛନ୍ତି। ମତେ ଖାଲି କୁହନ୍ତୁ, କାଲି ଯୋଉ ଘଟଣାଟା ହେଇଛି ଏଇଟା ସତ ନା ମିଛ? ସେ ଚୈତା ଗୋଛାଇତର ଝିଅକୁ ମୋ ଜ୍ୱାଇଁ କୁଆଡେ ଦୁଷ୍କର୍ମ କରି ମାରି ଦେଇଛି।
ସମୁଦି ଦେଖ ଦେଖ ଦେଖ, ମୋ ନନ୍ଦଲାଲାକୁ ଦେଖିଲ, ଯାହା ସେ ଅହରହ ଭାଗବତ ପ୍ରେମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ଅମୃତବାଣୀ ବାହାରୁଛି, ସେ କଣ ଏଭଳି କୁକର୍ମ କରିପାରିବ?
ଗୋବିନ୍ଦ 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 ଗୋବିନ୍ଦ, ଗଳସେ ମକରନ୍ଦ ହେ ଗୋବିନ୍ଦ, ହେ ମକରନ୍ଦ ପାନ କରିଲେ ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ହେ।
ସମୁଦି, ମତେ ଖାଲି କୁହନ୍ତୁ, ଏ ଘଟଣାଟା ସତ ନା ମିଛ?
ସମୁଦି, ଭାଗବତ ଗୋସାଇଙ୍କ ରାଣ ନିୟମ ଖାଇ କହୁଛି, ଘଟଣାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ, ସମ୍ପୂର୍ଣ୍ଣ ସତ ଏ କଥା।
ମା ମୀରା, ମା, ଏ କଣ ହେଇଛି? ତୋ ମଥାରେ ସିନ୍ଦୁର ନାହିଁ, ବେକରେ ଶଙ୍ଖା ନାହିଁ, କଣ ହେଇଛି? କଣ ହେଇଛି ତୋର?
ବାପା, ମୋ ସ୍ୱାମୀ ନନ୍ଦଲାଲ ଚୈତି ଗଛର ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଇଛନ୍ତି। ମୋ ଜୀବନଟାକୁ ସେ ନର୍କକୁ ପଠେଇ ଦେଇଛନ୍ତି। ବାପା, ବାପା, ଏଠି ଖାଲି ରାକ୍ଷସ ହିଁ ରାକ୍ଷସ, ଖାଲି ରାକ୍ଷସ।
ସମୁଦି, ସମୁଦି, ବୋହୂ ଯଦି କହୁଛି କଥାଟା ସତ, ପୁଅ ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ଯଦି ପୁଅ ରାଗିକି ବୋହୂ ମଥାରୁ ସିନ୍ଦୁରଟା ପୋଛିଦେଲା, ସେ ପୁଣି କିଣି ଆଣିଦବନି?
ହଁ,
ଆସ ସମୁଦି, ଆସ ଘରକୁ। ସମୁଦି,
ଯୋଉ ବାପ ଟଙ୍କା ଦେଇ ବାପର କୁକର୍ମକୁ ଲୁଚେଇ ଦିଏ, ସେ ଗୋଟେ ବାପ ନୁହେଁ, ଶଇତାନ।
ସମୁଦି,
ହାତଟା ତଳକୁ ରଖ। କି ଶିକ୍ଷା ଦେଇଛ, କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇଛ। ନାରୀ ଜାତିକି ଶିକ୍ଷା ଦେବା ପରିବର୍ତ୍ତେ ନାରୀ ଜାତିକୁ ଉପଭୋଗ କରିବା ପାଇଁ ଶିକ୍ଷା ଦେଇଛ। ଶତଧିକ ତମ ପୁଅକୁ, ଶତଧିକ ତମ ବାପ ପଡିଆ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସଂସ୍କାର ଦେଇଛି। ଆଉ ଏ ସମାଜକୁ ଶିଖେଇ ଦବ, ଏମିତି ସ୍ୱାମୀମାନଙ୍କ ପାଇଁ ବିଧବା ହେଇଯା। ଚାଲ ଚାଲ ଚାଲ।
ସମୁଦି, ଏ ଦୁଃସାହସ ଜମା ବି କରନି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଟଙ୍କା ଦେଖଉଛ, ଟଙ୍କା କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଗରେ ନା ଲୁଚେଇକି ରଖିଛ? ଟଙ୍କା ଦେଖଉଛ ଟଙ୍କା। ଏ ବ୍ରଜ ପାଣି ପାଖରେ ଯେତିକି ଟଙ୍କା ଅଛି, ତମ ଭଳିଆ ଦଶ ଦଶଟା କେଶବ ପଣ୍ଡାକୁ କିଣିଦବ। ଆଉ ଶୁଣ, ଟଙ୍କାର ମାଳ କରିବି, ସିଧା ହାଇକୋର୍ଟକୁ ଲମ୍ବେଇ ଦେବି। ଟଙ୍କା ଦେଖଉଛ ଟଙ୍କା।
ଚାଲବା।
ମନେ ରଖ କେଶବ ବଡ ପଣ୍ଡା, ବିଭିନ୍ନ ମାସରେ ବିଭିନ୍ନ ବୃକ୍ଷରେ ବିଭିନ୍ନ ଫଳ ଫଳେ। ଆସୁଛି, ଦେଖା ହେବି ସେଇ କୋର୍ଟରେ। ଚାଲ ମା।
ମତେ ବାପ ଝିଅ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ।
ନାଇଁ, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ବି ଦେଖିବି ସେ ବାପ ଝିଅ ଦିଟା ଆଇନକୁ ଧରିବା ପାଇଁ କେତେ ଦୂର ଯିବେ। ନନ୍ଦଲାଲା,
ପିତାଶ୍ରୀ।
ଆରେ ତୁ ଜାଣିଛୁ
ହଁ,
ସେ ସ୍ୱର୍ଣ୍ଣର ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ହନୁମାନ ପାଇଁ।
ଏଇ ବେଇମାନ ବିଭୀଷଣ ପାଇଁ।
ତାହେଲେ ଆମ ଘରର ବିଭୀଷଣ କିଏ ସେ?
ତୋର ସେଇ ସାବତ ମା।
ତାହେଲେ ବିଭୀଷଣ ସାଜି ମୁଁ ଆଜି ମାତୃହତ୍ୟା କରିବି।
ଏ ତତେ ପାପ ଲାଗିବ। ଆଲୋ ଏ, କହ, ସମସ୍ତିକି କିଏ ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁନି, କହିପାରିବୁନି। କହ, କହ।
ପିତାଶ୍ରୀ, ଏମିତି ମାରୁଛ ମାତେ ମରିଯିବେ ଯେ।
ଆରେ ଶୁଣ, ଆମେ ବାପ ପୁଅ ସବୁଦିନ ମିଶି ଏମିତି ମଦ ପିଇ, ସବୁଦିନ ପର ନାରୀ ହରିବୁ।
ହଁ ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ଗୋବିନ୍ଦ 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 ମକରନ୍ଦ ହେ ଗୋବିନ୍ଦ ହରି ବୋଲ।
ହଁ, କଣ କହିଲା?
ହେ ଭାଗବତ ଗୋସାଇଁ, ହେ ବାପ ପୁଅ ଦି ଜଣକୁ ତମେ ଭଲ ବାଟକୁ ଫେରେଇ ଆଣ ଗୋସାଇଁ। ହେ ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାପ କର୍ମ ପଛକୁ ଫେରେନି ଲୋ ବୋଉ। ଦେଖିବୁ କଂସର ତାଣ୍ଡବ ଲୀଳାରେ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ମୁଁ ଆଉ ପାରୁନି ରେ, ପାରୁନି ମୁଁ ଆଉ। ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଯାଇଛନ୍ତି, ଏ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ଗୋଟେ କାମ କର, ପଳେଇ ଯା, ତୁ ଏଠୁ ପଳେଇ ଯା।
କୁଆଡେ ଯିବି? ଯିବ ତ ଏଇଠୁ ମୋ ଶବ ମଶାଣିକୁ ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହିପାରିବୁନି ଲୋ ବୋଉ।
ନାଇଁ ରେ, ତୋ ମୁହଁକୁ ଚାହିଁଦେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ ରେ, ସବୁ ଦୂର ହେଇଯାଏ।
କାହିଁକି କାହିଁକି ଗୋଟେ ଅଧର୍ମ ପଙ୍ଗୁ ପୁଅକୁ ଜନ୍ମ କଲୁ? ସବୁ ଦେଖୁଛି, ସବୁ ଶୁଣୁଛି, କିଛି କରିପାରୁନି ଲୋ ବୋଉ, କିଛି କରିପାରୁନି। ଏ ବୋଉ, ତୋ ଦୁଃଖ ଆଉ ମୁଁ ଦେଖିପାରୁନି ଲୋ ବୋଉ, ମତେ ମରିଯିବାକୁ ଇଚ୍ଛା ହଉଛି।
ନାଇଁ, ତୁ ସେମିତି କହନି ରେ, ତୁ ସେମିତି କହନି ରେ ଧନ। ଆରେ ତୁ ପରା ମୋ ବରଗଛ। ହେ ତୋ ମୁହଁକୁ ଚାହିଁ ମୁଁ ଆଜି ଯାଏ ଦିନ କାଟି ଆସିଛି ରେ, ତୁ ସେମିତି କହନି ରେ। ହେଲେ ତୁ ମନେ ରଖ, ଅସୁର ହିରଣ୍ୟାକ୍ଷ କୋଖରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ଏଇ ପିତା ରାକ୍ଷସର ଗର୍ବ ଅହଙ୍କାର ତୁ ଚୂନା କରିବୁ, ଆଉ ତୁ ବୋଲିବୁ
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ
କୃଷ୍ଣ ବୋଲି ଯାଅ ଜୀବ। କୃଷ୍ଣ ବୋଲି ଯାଅ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଅ ଜୀବ। କୃଷ୍ଣ ବୋଲି ଯାଅ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଅ ଜୀବ। କୃଷ୍ଣ ବୋଲି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ଠିଆ ପାଲା, ଟେଙ୍ଗଣା ଦେଇ ଦେଢ଼କଟା ଥେଇ।
କଣ କହିଲୁ ବେ? କରିଦବୁ ଠିଆ ପାଲା?
ହଁ।
ଠିଆ ପାଲା ନା ମୋ ବା, ମୋ ବାଡ଼ିଟା କୁଆଡେ ଗଲା ବେ? ମୁଁ ଇନ୍ସପେକ୍ଟର ଅର୍ଜୁନ, ଏ ମହାଭାରତକୁ ମୁଁ ଶେଷ କରିଦେବି। ହଁ, ଶେଷ କରିଦେବି।